ପୁନ୍ୟଦାନ। ଆସନ୍ତୁ ଜାଣିବା ପୁନ୍ୟଦାନ ବିଷୟରେ ଗୋଟିଏ କାହାଣୀ। ଆମ ଗାଁରେ ଜଣେ ଜ୍ୟୋତିଷ ଥିଲେ। ତାଙ୍କ ନାମ ରଘୁ ଦାସ। ତାଙ୍କ ସ୍ତ୍ରୀ ମାଧୁରୀ ଗୋଟାଏ ଦିଗରେ ଖର୍ଚ୍ଚ କରିବେ ନାହିଁ, ଅନ୍ୟ ଦିଗରେ ପୁଣି ପୁଣ୍ୟ ଅର୍ଜନ କରିବାକୁ ତାଙ୍କର ଭାରି ମନ। ଦିନେ ଗୋଟିଏ ଗରିବ ସ୍ତ୍ରୀ ଲୋକ ଝାଡ଼ୁ ବିକି ବିକି ଯାଉଥାଏ। ମାଧୁରୀ ତାକୁ ଡାକି ତା ଆଗରେ ଗୋଟିଏ ପୁରୁଣା ଶାଢ଼ୀ ଥୋଇ ପଚାରିଲେ, ଏ ଖଣ୍ଡିକ ବଦଳରେ କେତୋଟି ଝାଡ଼ୁ ଦେବୁ? ସ୍ତ୍ରୀ ଲୋକଟି ଶାଢ଼ୀ ଖଣ୍ଡିକ ଖୋଲି ଦେଖିଲା ଓ କହିଲା, ଇଏ ତ ମା' ବହୁତ ପୁରୁଣା, ଯୋଡ଼ିଏ ଝାଡ଼ୁ ରଖ। ମାଧୁରୀ କହିଲେ, ଯା ଯା, ଏହାଠୁ ଭଲ ହେବ କୌଣସି ଗରିବ ସ୍ତ୍ରୀ ଲୋକକୁ ଦେଇ ପୁଣ୍ୟ ଅର୍ଜନ କରିବି। ତାହା ହିଁ ହେଉ ମା', ଯୋଡ଼ିଏ ଝାଡ଼ୁଠୁଁ ପୁଣ୍ୟ ବହୁତ ଅଧିକ ମୂଲ୍ୟବାନ। ଏହା କହି ସେ ସ୍ତ୍ରୀ ଲୋକଟି ଶାଢ଼ୀ ଖଣ୍ଡିକ ନିଜ କାନ୍ଧରେ ପକାଇ ଚାଲିଯିବାକୁ ଉଦ୍ୟତ ହେଲା। ମାଧୁରୀ ପାଟିକରି ପଚାରିଲେ, ଆରେ, ତୁ ଶାଢ଼ୀ କାହିଁକି ନେଇଯାଉଛୁ? ମା', ଆପଣଙ୍କୁ ପୁଣ୍ୟବାନ କଲି। ମୋଠୁ ଗରିବ ଆପଣ ହଠାତ୍ କେଉଁଠାରୁ ପାଇବେ? ପାଇବା ପାଇଁ ଅପେକ୍ଷା କଲେ ଏ ଶାଢ଼ୀର କ'ଣ ଆଉ କିଛି ରହିବ? ଏହା କହି ସେ ଶାଢ଼ୀ ଧରି ଚାଲିଗଲା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାହାଣୀଟିକୁ ଶୁଣିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।